ଥରେ ଗୋଟେ ଗାଈ ଜଙ୍ଗଲକୁ ଚରିବାକୁ ଚାଲିଗଲା। ସନ୍ଧ୍ୟା ହେବା ସମୟରେ ସେ ଦେଖିଲା ଗୋଟେ ବାଘ ତା ଆଡ଼କୁ ମାଡ଼ି ଆସୁଛି। ଗାଈଟି ଡରିଯାଇ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲା। ବାଘ ବି ତା ପଛେ ପଛେ ଦୌଡ଼ୁଥାଏ। ଦୌଡ଼ିବା ସମୟରେ ଗାଈ ଦେଖିଲା ତା ସାମ୍ନାରେ ଏକ ପୋଖରୀ ଅଛି। ସେ ଡରରେ ସେଇ ପୋଖରୀ ଭିତରକୁ ପଶିଗଲା। ବାଘଟି ବି ତା ପିଛାରେ ପୋଖରୀ ଭିତରକୁ ପଶିଗଲା। ସେମାନେ ଦେଖିଲେ ପୋଖରୀଟି ଏତେ ବି ଗଭୀର ନାହିଁ। ପୋଖରୀରେ ପାଣି ବହୁତ କମ୍ ଥିଲା, ହେଲେ ପଙ୍କ ବହୁତ ଥିଲା। ଜଣେ ଜଣକର ଏତେ ଦୂରରେ ନଥିଲେ ମଧ୍ୟ ବାଘ ଗାଈର କୌଣସି କ୍ଷତି କରିପାରୁନଥାଏ। କିଛି ସମୟ ପରେ ଉଭୟ ସେଇ ପଙ୍କ ଭିତରେ ଧୀରେ ଧୀରେ ଧସିବାକୁ ଲାଗିଲେ। ଏମିତିକି ବେକ ପର୍ଯ୍ୟନ୍ତ ଧସିଗଲେ, ଟିକେ ବି ହଲି ପାରୁନଥାନ୍ତି। କିଛି ସମୟ ପରେ ଗାଈ ବାଘକୁ ପଚାରିଲା, ତୁମର କ'ଣ କେହି ଗୁରୁ କିମ୍ବା ମାଲିକ ଅଛନ୍ତି? ବାଘ ବଡ଼ ବଡ଼ ଆଖିରେ ଚାହିଁ କହିଲା, ମୁଁ ତ ଜଙ୍ଗଲର ରାଜା, ମୋର ମାଲିକ କିଏ ହେବ? ମୁଁ ନିଜେ ହିଁ ଏ ଜଙ୍ଗଲର ମାଲିକ। ଗାଈ କହିଲା, ଯଦି ତମେ ରାଜା, ତେବେ ତୁମ ଶକ୍ତିର କ'ଣ ଉପଯୋଗ ଅଛି ଏଠାରେ? ବାଘ କହିଲା, ତୁ ବି ଫସିକି ରହିଛୁ, ମରିବା ପାଖାପାଖି ହେଲୁଣି, ତୋ ହାଲତ ବି ମୋରି ଭଳି। ଗାଈ କହିଲା, ସେମିତି ବିଲକୁଲ ବି ନୁହେଁ। ମୋ ମାଲିକ ଯେତେବେଳେ ସନ୍ଧ୍ୟାବେଳେ ଘରକୁ ଫେରିବ ଆଉ ମୋତେ ନ ପାଇବ, ତେବେ ସେ ଖୋଜି ଖୋଜି ଏଠିକି ନିଶ୍ଚିତ ଆସିବ ଆଉ ମୋତେ ଏଠୁ ବାହାର କରି ଘରକୁ ନେଇଯିବ। ହେଲେ ତୁମକୁ କିଏ ନେବ ଏଠୁ? କିଛି ସମୟ ପରେ ସତରେ ଜଣେ ଲୋକ ଆସି ପହଞ୍ଚିଲା ସେ ଜାଗାରେ ଆଉ ଗାଈକୁ ସେ ପଙ୍କ ଭିତରୁ ବାହାର କରି ଘରକୁ ନେଇଗଲା। ଯିବା ସମୟରେ ଗାଈ ଆଉ ତା ମାଲିକ ଉଭୟ ଉଭୟଙ୍କୁ କୃତଜ୍ଞତା ପୂର୍ବକ ଦେଖୁଥାନ୍ତି। ସେମାନେ ଚାହିଁକରି ବି ସେ ବାଘକୁ ପଙ୍କ ଭିତରୁ ବାହାର କରିପାରିନଥାନ୍ତେ, କାହିଁକିନା ନିଜ ଜୀବନ ପ୍ରତି ବିପଦ ଥିଲା। ଗାଈ ହେଉଛି ସମର୍ପିତ ହୃଦୟର ପ୍ରତୀକ, ହେଲେ ବାଘ ହେଉଛି ଅହଙ୍କାରୀ ମନ। ଆଉ ଏ ଜାଗାରେ ମାଲିକ ହେଉଛି ଈଶ୍ୱରଙ୍କ ପ୍ରତୀକ। ପଙ୍କ ହେଉଛି ଏ ସଂସାର ଆଉ ସଂଘର୍ଷ ହେଉଛି ଅସ୍ତିତ୍ୱର ଲଢ଼େଇ। କାହା ଉପରେ ନିର୍ଭର ନ ହେବା ବହୁତ ଭଲ କଥା, ହେଲେ ମୁଁ ହିଁ ସବୁକିଛି, ମୋତେ କାହାର ସହଯୋଗର ଆବଶ୍ୟକତା ନାହିଁ, ଏହା ହେଉଛି ଅହଙ୍କାର। ଆଉ ଏଇଠାରୁ ବିନାଶର ବୀଜ ରୋପଣ ହୋଇଥାଏ। ଈଶ୍ୱରଙ୍କ ଠାରୁ ବଡ଼ ଶୁଭଚିନ୍ତକ ଏ ଦୁନିଆରେ କେହି ନାହିଁ, କାହିଁକିନା ସେ ହିଁ ଅନେକ ରୂପରେ ପ୍ରତ୍ୟେକ କ୍ଷଣରେ ଆମର ରକ୍ଷା କରନ୍ତି। ବାସ୍ ଏତିକି। କାହାଣୀଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ, ନମସ୍କାର।